ଡିସେମ୍ବର 21ରୁ ଖୋଲିପାରେ ଶ୍ରୀମନ୍ଦିର। ଆଜି ଛତିଶା ନିଯୋଗ ବୈଠକରେ ସ୍ଥିର ହେବ ରୂପରେଖ। ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ କରିବାକୁ ପ୍ରଶାସନର ଗୁରୁତ୍ୱ। ସୀମିତ ଭକ୍ତଙ୍କୁ ମିଳିପାରେ ଅନୁମତି। ଜେପି ନଡ୍ଡାଙ୍କ କାରକେଡ୍ ଉପରକୁ ପଥରମାଡ଼ ଘଟଣା। କେନ୍ଦ୍ର ଓ ପଶ୍ଚିମବଙ୍ଗ ମୁହାଁମୁହିଁ। ସମନ ପରେ ମୁଖ୍ୟ ସଚିବ ଓ ଡିଜିଙ୍କୁ ଦିଲ୍ଲୀ ପଠାଇବାକୁ ମନା କଲେ ମମତା ସରକାର। ଆସନ୍ତା ସପ୍ତାହରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ। ଆମେରିକାରେ ଫାଇଜର ଟିକାକୁ ମିଳିଲା ଅନୁମତି। ଜରୁରୀକାଳୀନ ବ୍ୟବହାର ପାଇଁ ଏଫଡିଏର ନିର୍ଦ୍ଦେଶ। ତୁରନ୍ତ ଅନୁମତି ନଦେଲେ ଇସ୍ତଫା ଦାବି କରିଥିଲା ହ୍ୱାଇଟ୍ ହାଉସ୍। ଆସନ୍ତା ସପ୍ତାହରୁ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ। ଆକାଶକୁ 5 ଦିନିଆ ରିମାଣ୍ଡରେ ନେଇ ଚାକିରି ଜାଲିଆତିର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ଟାଟାରେ ନିଯୁକ୍ତି ନାଁରେ ଠକେଇ ଅଭିଯୋଗରେ ବ୍ରହ୍ମପୁରରେ ତନାଘନା। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଦୁଇ ସହଯୋଗୀକୁ ଉଠାଇ ନେଲା ତଦନ୍ତକାରୀ ସଂସ୍ଥା। ଏବଂ ଆନ୍ଦୋଳନକୁ ଆହୁରି ଜୋରଦାର କଲେ ଚାଷୀ। ଆଜି ଦେଶବ୍ୟାପୀ ଟୋଲ ପ୍ଲାଜା ସମ୍ମୁଖରେ କୃଷକଙ୍କ ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଶାରେ ବି ଚାଷୀ ସଂଗଠନର ବିକ୍ଷୋଭ। 14ରେ ସାରା ଦେଶରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣା।